ପ୍ରଶାସନିକ ଅବହେଳା ହେଉ ବା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଗାଁକୁ ନିର୍ମାଣ ହୋଇପାରୁନି ରାସ୍ତା। ଆଉ ଯେଉଁଠି ବି ରାସ୍ତା ତିଆରି ହେଉଛି, ସେଠି ମାଲାମାଲ ହେଉଛନ୍ତି ଯନ୍ତ୍ରୀ ଆଉ ଠିକାଦାର। କିନ୍ତୁ ରାସ୍ତା ଯେମିତି ପଡ଼ି ରହିଥିଲା ସେମିତି ପଡ଼ି ରହୁଛି। ବାଙ୍ଗିରିପୋଷି ବ୍ଲକର ବୁଢ଼ୀଖମାରୀ ପଞ୍ଚାୟତର ଯୋକା ଗ୍ରାମର ଦୃଶ୍ୟ। ରାସ୍ତା ଏପରି ଯେ ଜରୁରୀକାଳୀନ ସେବା ମଧ୍ୟ ଯୋଗାଇ ଦିଆଇପାରୁନି ଏ ଗାଁକୁ। କିଛି ଦିନ ପୂର୍ବରୁ ଏକ ଦମକଳ ଗାଡ଼ି ମଧ୍ୟ ପଶି ପାରିନଥିଲା ସେ ଗାଁକୁ, ଯାହାଫଳରେ ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଥିଲା ଘରଟି। ହେଲେ ବି ଚେତା ପଶିନି ପ୍ରଶାସନର। ଆଜି ମାସାର କିଛି କର୍ମକର୍ତ୍ତା ଏ ବାବଦରେ ଗ୍ରାମବାସୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ମାସାର ବ୍ଲକ ସଭାପତି ଜିତରାୟ ମାରାଣ୍ଡି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ମହେଶ ମାରାଣ୍ଡି, ଉପସଭାପତି ଆନ୍ତୁ ହାଁସଦା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଗ୍ରାମବାସୀ ସହ ଆଲୋଚନା କରିଥିଲେ। ରାସ୍ତା ନିର୍ମାଣ ଶୀଘ୍ର କରା ନଗଲେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମୁଁ ମହେଶ ମାର୍ଣ୍ଡି, ମୟୁରଭଞ୍ଜ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ମାସା ଆର୍ମି। ତ ବାଙ୍ଗିରିପୋଷି ବ୍ଲକ ଅଧୀନସ୍ଥ ବୁଢ଼ୀଖମାରୀ ଗ୍ରାମ ପଞ୍ଚାୟତର ଯୋକା ଗ୍ରାମଟି ଅବସ୍ଥିତ। ତ ଏଠାରେ ଆମେ ଆସିକି ଦେଖିଲୁ ଯେ ବହୁତ ପ୍ରୋବ୍ଲେମ୍, କାଦୁଅର ପଚ ପଚ ହେଉଛି, ଗାଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଠି ସ୍କୁଲ ପିଲାମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେ ନେଇକି ଗତ 31 ତାରିଖ ଦିନ ଏହି ଗାଁରେ ଗୋଟେ ଘର ପଡ଼ିଲା। ତ ସେଇ ଘରର ଲିଭେଇବା ପାଇଁ ଦମକଳ ଗାଡ଼ି ମଧ୍ୟ ପହଞ୍ଚି ପାରିନଥିଲା ଏବଂ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତ ଏଠାରେ 108 ଗାଡ଼ି ମଧ୍ୟ ଆସିପାରୁନାହିଁ।
ରିପୋର୍ଟ, ସାଇବର ନିଉଜ଼।